ତ ଆଜିଠୁ ଆରମ୍ଭ ହେଉଛି ମାଙ୍କ ଷୋଡ଼ ପୂଜା। ଏନେଇ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିକାନ୍ତି ମଧ୍ୟ ପାଳନ କରାଯାଉଛି। ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ପରମ୍ପରା ରହିଛି। ତ କ'ଣ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିକାନ୍ତି ଆଜି ପାଳନ କରାଯାଉଛି, ରୀତିନୀତି ରହିଛି, ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ପୁରୀ। ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ, ପୁରୀରେ ପ୍ରତିନିଧି ଅଛନ୍ତି। ସିଧାସଳଖ ଯୋଡ଼ି ହେବା ଆମେ ଜାଣିବା ଯେ ଆଜିର କ'ଣ ସ୍ୱତନ୍ତ୍ର ରୀତିନୀତି ରହିଛି। ସୀମାଞ୍ଚଳ, ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଷୋଡ଼ ପୂଜା ଅବସରରେ ଆଜି ଶ୍ରୀମନ୍ଦିରରେ କ'ଣ ସ୍ୱତନ୍ତ୍ର ରୀତିନୀତି ରହିଛି ଏବଂ ମା ବିମଳାଙ୍କ ଠାରେ ମଧ୍ୟ କିଛି ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ତ ଆପଣ କୁହନ୍ତୁ ଯେ ପ୍ରକୃତରେ ଆଜି କ'ଣ ରୀତିନୀତି ରହିଛି ସ୍ୱତନ୍ତ୍ର?
ଦେଖନ୍ତୁ, ପାର୍ବଣର ଋତୁ ଚାଲିଛି, ତାରି ଭିତରେ ଆଜି ଷୋଳ ପୂଜା ଆରମ୍ଭ ହେବ। ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ପୂଜା ବିଧି ରହିଥାଏ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଆଜି ଗଜପତି ମହାରାଜ ବରଣ କରିବେ। ଏମାନେ ଯିବେ ବିଭିନ୍ନ ଦେବୀ ପୀଠମାନଙ୍କରେ ଷୋଡ଼ଶ ଉପଚାରରେ ଯେଉଁ ପୂଜା କରାଯିବ ଏବଂ ତାକୁ ଷୋଳ ପୂଜା ବୋଲି କୁହାଯାଉଛି। ଏବଂ ସିଧାସଳଖ ଆଲୋଚନା କରିବା, ମୋ ସହିତ ପଣ୍ଡିତ ବିଶମ୍ବର ମିଶ୍ର ଅଛନ୍ତି। ତ ଆଜିଠାରୁ ଗୋଟେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଆଜି ଗଜପତି ମହାରାଜ ଆପଣମାନଙ୍କୁ ବ୍ରାହ୍ମଣ ବରଣ କରିବେ। ଇଏ ଯେଉଁ କ'ଣ ଥାଏ, ଏହାର ରୀତିନୀତି କ'ଣ ଥାଏ ଏବଂ ତାର ଭିତରେ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ରୀତିନୀତି କ'ଣ ଥାଏ?
ଜୟ ଜଗନ୍ନାଥ, ଜୟ ମା ବିମଳା। ଶ୍ରୀକ୍ଷେତ୍ର ହେଲା ସର୍ବତନ୍ତ୍ର ସ୍ୱତନ୍ତ୍ର କ୍ଷେତ୍ର। ଆପଣ ଦେଖିବେ ସମଗ୍ର ଭାରତବର୍ଷରେ ଦୁର୍ଗାଙ୍କ ସହିତ ଶିବ ବା ପାର୍ବତୀଙ୍କ ସହିତ ଶିବ ପୂଜା ହେଉଥିବା ସ୍ଥଳେ ଇଏ ଗୋଟିଏ ମାତ୍ର କ୍ଷେତ୍ର, ଏଠାରେ ମାଧବ ସହିତ ବର୍ତ୍ତମାନ ଦୁର୍ଗାଙ୍କର ପୂଜା କରାଯାଏ। ତେଣୁ ଏ କ୍ଷେତ୍ରର କ୍ଷେତ୍ରେଶ୍ୱରୀ ହେଉଛନ୍ତି ବିମଳା ଏବଂ କ୍ଷେତ୍ରେଶ୍ୱର ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଇଏ ହେଲା ଭୈରବୀ ଚକ୍ର ଏବଂ ଭୈରବ କ୍ଷେତ୍ର। ଏଠାରେ ଆମର ଗଜପତି ମହାରାଜାଙ୍କ ନହରରେ ଆଜି ଷୋଳଶାସ୍ତ୍ର ବ୍ରାହ୍ମଣମାନଙ୍କୁ ପ୍ରଥମେ ବରଣ କରାଯିବ। ହେଲେ ବରଣ ପାଇଁ ସବୁ ବ୍ୟବସ୍ଥା ସରିଲାଣି। ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ସକାଳ ଧୂପ ବଢ଼ି ସାରିବା ପରେ ଦୁର୍ଗା ଠାକୁରାଣୀ ସୋମନାଥ ମଣ୍ଡପରେ 1000 ଗରାରେ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଭଦ୍ରାସନ ଦେହରେ ଦୁର୍ଗା ଏବଂ ମାଧବ ବନ୍ଧା ହେବେ। ବେଶ ହେଇସାରିଲା ପରେ ବିମଳା ମନ୍ଦିରକୁ ସେ ଯିବେ। ତାପରେ ବିମଳା ମନ୍ଦିର ସକାଳ ଧୂପ ପୂଜା ବସିବ। ଏଠି ଆମର ବିମଳାଙ୍କ ପୂଜକ ସମେତ ପୂଜକ ପରିଚୟ ଏବଂ ସବୁ ପୀଠର ପୂଜକମାନଙ୍କୁ ବରଣ କରାଯାଏ। ଚଣ୍ଡୀ ପାଠକ, ସ୍ତୋତ୍ର ପାଠକମାନଙ୍କୁ ବିମଳାଙ୍କ ଜଗମୋହନରେ ଆମର ବରଣ କରାଯିବାର ପରମ୍ପରା ଏବଂ ବିଧି ଅଛି। ଏଇଭଳି କାର୍ଯ୍ୟକ୍ରମ ଆମର ମହାନବମୀ ପର୍ଯ୍ୟନ୍ତ ଚାଲିବ। ବିମଳା ଆମର ଅନ୍ୟ ପୀଠମାନଙ୍କରେ ଅଷ୍ଟମୀ ସଂଯୁକ୍ତ ନବମୀରେ ପୂଜା ଶେଷ ହେଉଥିବା ବେଳେ ଆମର ପୁରୁଷୋତ୍ତମ କ୍ଷେତ୍ରରେ ଅଷ୍ଟମୀ ଦିନ ପୂଜା ସରିଗଲା ଯାଏ ଏବଂ ନବମୀ ଦିନ ପାଇଁ ସ୍ୱତନ୍ତ୍ର ସଂକଳ୍ପ ହେଇ ପୁଣି ନବମୀ ଦିନ ପାଇଁ ତ୍ରିକାଳ ପୂଜା କରାଯାଏ। ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ରର ବୈଶିଷ୍ଟ୍ୟ।
ପୁରୁଷୋତ୍ତମ କ୍ଷେତ୍ରର ସ୍ୱତନ୍ତ୍ରତା ରହିଛି ଏବଂ ଆଉ କିଛି ମଧ୍ୟ ଶ୍ରୋତ୍ରିୟ ବ୍ରାହ୍ମଣ ପ୍ରତିକ୍ରିୟା ନେବା। ଆଜିଠାରୁ ଶ୍ରୀକ୍ଷେତ୍ରରେ ଷୋଳ ପୂଜାର ଆରମ୍ଭ ରହିଛି, ଗଜପତି ମହାରାଜ ଆପଣମାନଙ୍କୁ ବରଣ କରିବେ। ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି ଶ୍ରୀକ୍ଷେତ୍ରର।
ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ରତା ଯେଉଁଟା ଅଛି, ଏଠି ଆଉ କୌଣସି ପରମ ଉତ୍କଳ ଛାଡ଼ିଦେଲେ ଆଉ କୌଣସି ଷୋଡ଼ଶ ଦିନ ପୂଜା କେଉଁ ନାହିଁ। ତେଣୁ ଆଜିଠୁ ଆରମ୍ଭ ହେବ, ଅଷ୍ଟମୀ ନବମୀରେ ଶେଷ ହେବ। ଏମିତି ପୂଜା ଅଲ୍ ଇଣ୍ଡିଆର କେଉଁ ନାହିଁ। ସବୁ ନଅ ପତ୍ରିକା ଅଛି, 9 ଦିନ ପୂଜା ଅଛି, କିନ୍ତୁ 16 ଦିନ ପୂଜା ବା ସତୁ ନବମୀ କୃଷ୍ଣ ଅଷ୍ଟମୀଠୁ ନବମୀ ଯାଏଁ ପୂଜା ହେବାଟା କେଉଁ ସିଷ୍ଟମ୍ ନାହିଁ।
ଏବଂ ବିଭିନ୍ନ ଶକ୍ତି ପୀଠରେ ଆଜିଠାରୁ ସ୍ୱତନ୍ତ୍ର ରୀତିକାନ୍ତି ସହିତ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ଶ୍ରୀମନ୍ଦିର ବା ଶ୍ରୀ ନଅରୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲା ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଯେଉଁଠାରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଆଜିଠାରୁ
ଏଠି ଜଗନ୍ନାଥ, ଦୁର୍ଗା ଆଉ ମାଧବ।
ଶ୍ରୋତ୍ରିୟ ବ୍ରାହ୍ମଣ।
ଶ୍ରୀକ୍ଷେତ୍ରରେ ମଧ୍ୟ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ମାଙ୍କ ଷୋଳ ପୂଜାକୁ ନେଇ ବିଭିନ୍ନ ଶକ୍ତିପୀଠ ମଧ୍ୟ ଚଳଚଞ୍ଚଳ ରହିଛି।